ନମସ୍କାର ଫ୍ରେଣ୍ଡସ୍। କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନାର 14ତମ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବା ପ୍ରାୟ ଚାଷୀ ଭାଇମାନଙ୍କର ଗୋଟିଏ ପ୍ରଶ୍ନ, ଏବେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଆସିସାରିଛି, ପୁଣି କେବେ ମିଳିବ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା? ତ ଏଇ ଭିଡ଼ିଓରେ ଡିଟେଲ୍ସ କହିବି କାଳିଆ ଯୋଜନାର ନେକ୍ସଟ ଇନଷ୍ଟଲମେଣ୍ଟ କେବେ ଆସିବ। ହଁ ଫ୍ରେଣ୍ଡସ୍, ଆପଣ ଜଣେ ଯଦି ଚାଷୀ ଆଉ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପାଇସାରିଛନ୍ତି, ଅପେକ୍ଷା କରିଛନ୍ତି କାଳିଆ ଯୋଜନାର କିସ୍ତି ଟଙ୍କା କେବେ ଆସିବ, ସ୍କିପ୍ ନକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ହେଉଛି ଆମ ରାଜ୍ୟ ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବହୁତ ବଡ଼ ଯୋଜନା, ଯାହାକି ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ପ୍ରଦାନ କରାଯାଏ। କିନ୍ତୁ ବହୁ ଚାଷୀ ଭାଇ ନୂଆ କରି ଆପ୍ଲାଏ କରିଛନ୍ତି। ସେମାନେ କାଳିଆ ଯୋଜନାରେ ତାଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାକି ନିଜର ଆଧାର ନମ୍ବର ଦେଇ, ଯାହାକି ଆପଣଙ୍କର ଷ୍ଟାଟସ୍ ଭେରିଫାଇ ହୋଇଛି କି ପେଣ୍ଡିଂ ଅଛି। ଯଦି ଆପଣଙ୍କର ଗ୍ରିଭେନ୍ସ ଭେରିଫାଇ ଇଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣ ପାଇବେ କାଳିଆ ଯୋଜନାର ସହାୟତା ରାଶି। ଚାଷକୁ ଦୃଷ୍ଟି ରଖି ଗୋଟିଏ ରବି ଫସଲ ଆଉ ଗୋଟିଏ ଖରିଫ ଫସଲରେ ରାଜ୍ୟ ସରକାର ଦେଇଥାନ୍ତି କାଳିଆ ସହାୟତା ରାଶି। ଯେହେତୁ ବର୍ତ୍ତମାନ ଖରିଫ ଫସଲ ଚାଲିଛି, ବହୁତ ଶୀଘ୍ର ମିଳିବାକୁ ଯାଉଛି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଆପଣମାନେ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ପାର୍ବଣରେ, ଯାହାକି ଅକ୍ଷୟ ତୃତୀୟା ଆଉ ଗୋଟେ ନୂଆଖାଇରେ ମିଳିଥାଏ। କିନ୍ତୁ ଅକ୍ଷୟ ତୃତୀୟା ପୂର୍ବରୁ, ଯାହାକି ଉତ୍କଳ ଦିବସରେ ରାଜ୍ୟ ସରକାର କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଥିଲେ। ଯେହେତୁ ଆଗକୁ ଆପଣଙ୍କର ସେପ୍ଟେମ୍ବର 20ରେ ନୂଆଖାଇ ପଡ଼ୁଛି, କିନ୍ତୁ ତା ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମା ରହୁଛି। ତ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଯାହାକି ସେପ୍ଟେମ୍ବର 1ରୁ 20 ତାରିଖ ଭିତରେ ଯେକୌଣସି ଦିନ ଆମ ରାଜ୍ୟ ସରକାର ପଠାଇ ପାରନ୍ତି କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା 2000। ତ ଆପଣମାନେ ଯଦି କାଳିଆ ଯୋଜନା ସହାୟତା ରାଶି ଅପେକ୍ଷା କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.